ବାସ୍, ବହୁତ ହୋଇଗଲା। ଏଥର ଖୁବ୍ ଶୀଘ୍ର ବିଜେପି କେନ୍ଦ୍ର ନେତୃମଣ୍ଡଳୀ ଓଡ଼ିଶାର ମାଝୀ ସରକାରର ଚେହେରା ବଦଳାଇବେ। ଖୁବ୍ ଶୀଘ୍ର ଏନେଇ ନୀତିଗତ ନିଷ୍ପତ୍ତି ନେବ ଦିଲ୍ଲୀ ବିଜେପି ହେଡକ୍ୱାର୍ଟର। କିଏ ଆଉଟ୍ ଆଉ କିଏ ଇନ୍, ତାକୁ ନେଇ ଏବେ ନେତା ମନ୍ତ୍ରୀଙ୍କ ଛାତି ଧଡ଼ଧଡ଼। ଏହାପରେ ଟିମ୍ ଧର୍ମେନ୍ଦ୍ର ଏବଂ ଟିମ୍ ମନମୋହନ ମଧ୍ୟରେ ଛକା ପଞ୍ଝା ବି ଜାରି ରହିଛି। ଟିମ୍ ଅଶ୍ୱିନୀ ବୈଷ୍ଣବ ବି କମ୍ କରିତକର୍ମା ନୁହେଁ। ଯାହା ଲାଗୁଛି, ଅସ୍ମିତାକୁ ବିକ୍ରି କରି ସସ୍ମିତାର ବାଟ ଧରି ଚାଲିବା ମୋହନ ମାଝୀ ସରକାର ପାଇଁ କାଠିକର ବାଟ ହେଲାଣି। ତେଣୁ ରଥଯାତ୍ରା ପରେ ମୋହନ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ ବୋଲି ଶୁଣାଯାଉଛି। ଖାଲି ପଡ଼ିଥିବା ୬ଟି ମନ୍ତ୍ରିପଦ ପୂରଣ ହେବା ସହ ବିବାଦୀୟ ମନ୍ତ୍ରୀଙ୍କ ବିଭାଗ ଅଦଳ ବଦଳ କରିବେ ମୁଖ୍ୟମନ୍ତ୍ରୀ। ତାକୁ ନେଇ ଶାସକ ଦଳରେ ଆରମ୍ଭ ହୋଇଛି ଚର୍ଚ୍ଚା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ମୋହନଙ୍କ ଟିମ୍ରେ କିଏ ସାମିଲ ହେବେ ଓ କିଏ ବାଦ୍ ପଡ଼ିବେ, ତାହାକୁ ନେଇ ପାୱାର କରିଡରରେ କସରତ ଆରମ୍ଭ ହୋଇଛି। ବର୍ଷେ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମନ୍ତ୍ରିମଣ୍ଡଳରେ ସମ୍ପ୍ରସାରଣ କରିବେ। ମୋହନଙ୍କ ମନ୍ତ୍ରିମଣ୍ଡଳରେ 15 ଜଣ ମନ୍ତ୍ରୀ ସ୍ଥାନ ପାଇଛନ୍ତି। ଅଧା ଗଢ଼ା ମନ୍ତ୍ରିମଣ୍ଡଳକୁ ନେଇ ବିଜେପି ସରକାର ବର୍ଷେ ହେବ ଚାପରେ ଅଛି। ତାହାରି ଭିତରେ କିଛି ମନ୍ତ୍ରୀଙ୍କ କାର୍ଯ୍ୟକଳାପ ପାଇଁ ବଦନାମ ହୋଇଛି ବିଜେପି ସରକାର। ନିଜ ବିଭାଗର ଦାୟିତ୍ୱ ସଠିକ୍ ଭାବେ ତୁଲାଇ ପାରୁନଥିବାରୁ ଅଯଥା ସରକାରଙ୍କ ବିରୋଧରେ ବିବାଦ ମୁଣ୍ଡ ଟେକୁଛି। ବିରୋଧୀ ଏସବୁକୁ ମୁଖ୍ୟ ପ୍ରସଙ୍ଗ କରି ସରକାରଙ୍କୁ ଟାର୍ଗେଟ କରିବା ସହ ସିଧା ମୁଖ୍ୟମନ୍ତ୍ରୀଙ୍କୁ ନିଶାନା କରୁଛନ୍ତି, ଯାହାକୁ ନେଇ ତୃତୀୟ ମହଲା ଚିନ୍ତାରେ ପଡ଼ିଯାଇଛି। ଚଳିତ ରଥଯାତ୍ରାରେ ମହାବିଭ୍ରାଟକୁ ନେଇ ହୁଲୁସ୍ତୁଲ ହେଉଛି ରାଜ୍ୟ। ରଥଯାତ୍ରା ଦାୟିତ୍ୱରେ ଥିବା ମନ୍ତ୍ରୀମାନେ ନିଜର ଦାୟିତ୍ୱ ଠିକ୍ସେ ତୁଲାଇ ନଥିବାରୁ ଏପରି ଅଘଟଣ ଘଟିଛି ବୋଲି ଅଭିଯୋଗ ହୋଇଛି। ତେଣୁ ରଥ ପରେ ମୋହନଙ୍କ ଅଧାଗଢ଼ା ମନ୍ତ୍ରିମଣ୍ଡଳକୁ ପୂରା କରିବା ସହ ବିବାଦୀୟ ମନ୍ତ୍ରୀଙ୍କୁ ବିଭାଗ ପରିବର୍ତ୍ତନ କରାଯିବ। ବିଜେପି ବିଧାୟକ ଓ ମନ୍ତ୍ରୀମାନେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମାପିଚୁପି ବୟାନ ରଖୁଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚାକୁ ନେଇ ଶାସକ ଦଳରେ ଗୁଞ୍ଜରଣ ଆରମ୍ଭ ହେବା ପରେ ମୁଖ୍ୟମନ୍ତ୍ରୀ ନିଜ ଟିମ୍ରେ କାହାକୁ ରଖିବେ ଓ କାହାକୁ ବାଦ୍ ଦେବେ, ତାକୁ ନେଇ ବିଜେପି ଅନ୍ଦରମହଲର ଚର୍ଚ୍ଚା ଜୋର ଧରିଛି। ଡାଇରିଆ, ରଥଯାତ୍ରା ବିଭ୍ରାଟ, ଆଳୁ ସଙ୍କଟ, ନାରୀ ନିର୍ଯାତନା ପ୍ରସଙ୍ଗରେ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ବହୁ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ଥିବାରୁ ସେମାନଙ୍କଠାରୁ କିଛି ବିଭାଗ କଢ଼ାଯିବ। 17ଟି ଜିଲ୍ଲା ମନ୍ତ୍ରୀ ଶୂନ୍ୟ ଥିବାରୁ ଏହି ଜିଲ୍ଲାରୁ ଦକ୍ଷ ବିଧାୟକଙ୍କୁ ମୋହନ ନିଜ ଟିମ୍ରେ ସାମିଲ କରିବା ନେଇ ଚର୍ଚ୍ଚା ହେଉଛି। ଚର୍ଚ୍ଚାରେ ଥିବା ବହୁ ଯୁବ ବିଧାୟକଙ୍କୁ ସମ୍ପ୍ରସାରଣରେ ସୁଯୋଗ ମିଳିପାରେ। ବ୍ୟବସ୍ଥା ଅନୁସାରେ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ବାଦ୍ ଦେଇ 21 ଜଣ ମନ୍ତ୍ରୀ ରହିପାରିବେ। ମୋହନଙ୍କ ମନ୍ତ୍ରିମଣ୍ଡଳରେ 15 ଜଣ ମନ୍ତ୍ରୀ ସ୍ଥାନ ପାଇଛନ୍ତି। ରଥଯାତ୍ରା ପରେ ପ୍ରଥମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ଏବେ ଜୋରଦାର ହୋଇଛି, ଯାହାକୁ ନେଇ ଆଶାୟୀମାନେ ଲବି ମଧ୍ୟ ଆରମ୍ଭ କରିଦେଇଛନ୍ତି। Bureau report, Odisha News Now.